Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଏଟା ଆପଣମାନଙ୍କୁ ବତେଇଦେବି କିପରି ଭାବରେ ନିଜ ମୋବାଇଲ ଫୋନରେ ନିର୍ଭୁଲ ଭାବରେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ରିକ୍ୱାର ଅଛି ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକି ଅନଲାଇନ୍ ଅପଲୋଡ଼ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ସାହାଯ୍ୟରେ ଆପଣମାନେ ନେଇକି ଇନଷ୍ଟିଟ୍ୟୁସନରେ ଦାଖିଲା ନିଜର ଦେବେ, ଯେଉଁଟା ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ତେଣୁକରି ଏସବୁ ଡିଟେଲ୍ସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ମୁଁ ଅପଡ଼େଟ୍ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ସେଇ ବ୍ରାଉଜରରେ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଦେଖନ୍ତୁ, ସର୍ଚ୍ଚ କରିବାର ଅଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ କ'ଣ କରିବାର ଅଛି ନା ସର୍ବପ୍ରଥମେ ଏଇ ଯେଉଁ ସାଇଟ୍ଟି ଅଛି, ଆପଣଙ୍କୁ ପ୍ରଥମେ ସେଟାକୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ। ତେବେ ଏଟାରେ ମୁଁ ଏଟାକୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ କିଛି ସମୟ ନେବ ଏବଂ କିଛି ସମୟର ବିରତି ନେଲା ପରେ ବା କିଛି ସମୟର ଗ୍ୟାପ୍ ନେଲା ପରେ ଆପଣଙ୍କର ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ହେଉଛି ମୁଁ ବାର ବାର କହି ରଖୁଛି, ସେଇଟା ହେଉଛି ଆମ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଏବଂ ସେଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ହିଁ ଆପଣମାନେ ଆମ ଓଡ଼ିଶା ସରକାର ଦ୍ୱାରା ଯେତକ ବି ଛାତ୍ରବୃତ୍ତି ବା ପ୍ରୋତ୍ସାହନ ରାଶି ସବୁ ପ୍ରଦାନ କରାଯାଉଛି ଛାତ୍ରଛାତ୍ରୀଙ୍କ ନିମନ୍ତେ, ସେଇ ସବୁ ପ୍ରୋତ୍ସାହନ ବୃତ୍ତି ଏବଂ ଛାତ୍ରବୃତ୍ତି ଗୁଡ଼ିକ ଆପଣମାନେ ସବୁ ପ୍ରାପ୍ତ କରିପାରିବେ। ତେଣୁକରି ଏଇ ସାଇଟ୍ଟାକୁ ମନେ ରଖିଥାନ୍ତୁ। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ବା ଯାହା ବି କିଛି ଦ୍ୱନ୍ଦ୍ୱ ହେଉଛି, ଏଇ ସାଇଟ୍ର ମଧ୍ୟ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁଟାକି ସଂଯୋଗ ହେଲ୍ପଲାଇନ୍ ନମ୍ବର ଭାବରେ ଜଣାଶୁଣା। ଆପଣ ମଧ୍ୟ ତାକୁ କଣ୍ଟାକ୍ଟ କରିପାରିବେ। ଏଇଠି ଦେଖିପାରୁଥିବେ, ସଂଯୋଗ ହେଲ୍ପଲାଇନ୍ ନମ୍ବର ଏଇଠି ଦେଇ ରଖିଛି ଉପରେ। ଯାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ଯାହା ବି କିଛି ଡାଉଟ୍ସ ରହୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ କରିକି କଣ୍ଟାକ୍ଟ କରିକି ନିଜର ସବୁ ପ୍ରୋବ୍ଲେମ୍ ଜଣେଇ ପାରିବେ। ଆଉ ହଁ, ବହୁତ ସାରା କମେଣ୍ଟସ୍ ଆସୁଛି, ଭାଇ, ଆମେ ଫକୀରମୋହନ ଭାଷାବୃତ୍ତି ପକଉଛୁ, ପକେଇ ପାରୁନୁ। ତ ଶୁଣ, ସବୁ ପିଲାମାନେ ଯେଉଁମାନେ FM ଭାଷାବୃତ୍ତି ପକଉଛ, କହି ରଖୁଛି, ତାଙ୍କର ଯାହା ବି ଯେତିକି ପ୍ରୋବ୍ଲେମ୍ ହେଉଛି, ଯାହା ବି ଯେତିକି ଡାଉଟ୍ସ ଅଛି, ମୁଁ ଏଇ ଭିତରେ ଭିଡ଼ିଓ ନେଇ ଆସୁଛି। ସେଇ ସେପାରେଟ୍ ଫକୀରମୋହନ ପାଇଁ, ଇ ମେଧାବୃତ୍ତି ପାଇଁ ତାଙ୍କର ଗାଇଡ଼ଲାଇନ୍ ସବୁ ମୁଁ ସେପାରେଟ୍ ସେପାରେଟ୍ ଆଣିଦେବି। ତେଣୁକରି ଧୈର୍ଯ୍ୟ ରଖ, ଚ୍ୟାନେଲ୍ ସହିତ ବଜାୟ ରୁହ, ସବୁ ଜିନିଷ ଜାଣିପାରିବେ। ତେଣୁକରି ଏଇ ଭିଡ଼ିଓରେ ମୁଁ କେବଳ ପୋଷ୍ଟ ମ୍ୟାଟ୍ରିକ୍ ବିଷୟରେ କହୁଛି, କେମିତି କ'ଣ ଆପ୍ଲାଏ କରାଯାଏ, କ'ଣ କ'ଣ ଡକୁମେଣ୍ଟ ଦରକାର। ଯେହେତୁ ଲାଷ୍ଟ ଡେଟ୍ ପାଖେଇ ଆସିଲାଣି, ସେଥିପାଇଁ କରୁଛି। ତ କଣ୍ଟିନ୍ୟୁସଲି ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣମାନଙ୍କୁ ଫାଷ୍ଟ ଏଠି ଲଗ୍ଇନ୍ କରିଦେବାର ଅଛି। ଲଗ୍ଇନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଏଠି ଆପଣଙ୍କର ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ କ'ଣ କରିବେ ନା ନିଜର ଆଧାର ନମ୍ବରଟି ଯେଉଁଟା ଦେଇଛନ୍ତି, ରେଜିଷ୍ଟର ମୋବାଇଲ ନମ୍ବର ସହିତ ଯେଉଁ ଆଧାର ନମ୍ବରଟି ଲିଙ୍କ ହେଇଛି, ସେଠି ଏଇଠି ଆପଣଙ୍କର ମାନେ କ'ଣ କରିବେ ନା ସର୍ବପ୍ରଥମେ ଆଧାର ନମ୍ବରଟି ଏଣ୍ଟର କରିଦେବେ ଏବଂ ପାସୱାର୍ଡ଼ ଯାହା ଅଛି ପାସୱାର୍ଡ଼ ଦେଇକି ତଳେ ଦେଖିପାରୁଥିବେ, ତଳକୁ ଏମିତି ସ୍କ୍ରୋଲ୍ କରିଦେଲେ ଏଠି ଗୋଟେ କ୍ୟାପଚା ଥାଏ। ତେବେ ସେ କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତେବେ ଯେଉଁ ପିଲାମାନେ ଏଠାରେ ରେଜିଷ୍ଟର କରିନାହାନ୍ତି, ସେମାନେ ସର୍ବପ୍ରଥମେ ଦେଖନ୍ତୁ, ଏଇଟା ଅଛି ଉପରେ ରେଜିଷ୍ଟର ବୋଲି। ତେବେ ସେ ରେଜିଷ୍ଟରକୁ ମାରିକି ମଧ୍ୟ ସେ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ରେଜିଷ୍ଟର ମାରିଲେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିବ। ଆପଣଙ୍କୁ ଏଠାରେ ଟିକ୍ ମାରିବାର ଅଛି। ଟିକ୍ ମାରିକି I agri ମାରିଦେବେ। I agri ମାରିଲା ପରେ ଦେଖନ୍ତୁ, ଏଠି I agri, ପୁଣି ଆଉ ଥରେ I agri ମାରିଲା ପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଆଧାର ନମ୍ବର ମାଗିବ। ଅର୍ଥାତ୍ ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ଆପଣ ସେ ଆଧାର ନମ୍ବରଟି ଦେଇକି ଏଠାରେ ଭେରିଫାଇ କଲେ OTP ଯିବ ଏବଂ OTP ଗଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ପଳେଇ ଆସିବ, date of birth automatically fill ହେଇଯିବ। ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ପରମାନେଣ୍ଟ ମୋବାଇଲ ନମ୍ବର ଦେଉଛନ୍ତି, ସେଟାକୁ ଦେବେ। Is your alternative mobile number same as active mobile number? ତାହେଲେ ଏଠାରେ ୟେସ୍ କରିପାରିବେ, ନଚେତ ନୋ କରିପାରିବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିଲେ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ ଆଉ ତାର କରେକ୍ଟ ପାସୱାର୍ଡ଼ ଆପଣ ଗୋଟେ କ୍ରିଏଟ୍ କରିବେ। ଯଦି ଯେଉଁମାନେ ଲଗ୍ଇନ୍ କରିନାହାନ୍ତି ପୂର୍ବରୁ, ଯେଉଁମାନେ ନୂଆ ନୂଆ ରେଜିଷ୍ଟର କରିବେ, ତାଙ୍କ ପାଇଁ ବତେଇ ଦେଉଛି। କନଫର୍ମ ପାସୱାର୍ଡ଼ ଦେବେ, କ୍ରିଏଟ୍ ପାସୱାର୍ଡ଼ କରିବେ। ଅର୍ଥାତ୍ ପ୍ରଥମେ ଗୋଟେ କ୍ରିଏଟ୍ ପାସୱାର୍ଡ଼ କରିଦେଲା ପରେ ତାକୁ କନଫର୍ମ କରିଦେଲେ ଆପଣମାନଙ୍କର ଲଗ୍ଇନ୍ ଆଇଡି ଖୋଲିଯିବ। ଆଉ ହଁ, ଏଠାରେ ମୁଁ କହି ରଖେ, ଯେଉଁ ପିଲାମାନେ ନୂଆ କରି ରେଜିଷ୍ଟର କରିବ, ସେଇ ପିଲାମାନେ ମନେ ରଖ, ଯେଉଁ ମୋବାଇଲ ନମ୍ବର ଦେବ, ସେଇ ମୋବାଇଲ ନମ୍ବରଟା ପରମାନେଣ୍ଟ ରହିବ, ଚେଞ୍ଜ ହେଇପାରିବ ନାହିଁ। ତେଣୁକରି ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଠିକ୍ସେ ଯାଞ୍ଚ କରିକି ଦିଅ, ଯେଉଁଟା ଆଉ ଚେଞ୍ଜେବଲ୍ ନୁହେଁ। ବୁଝିପାରିଲେ ପିଲାମାନେ? ଯେଉଁ ପିଲାମାନେ ଲଗ୍ଇନ୍ କରୁଛ, ତେବେ ଏଇନା ଆସ, ରେଜିଷ୍ଟ୍ରେସନ୍ ସରିଗଲା, ଏଇନା କେମିତି how to apply ତାର ପ୍ରୋସେସ୍ ମୁଁ ବତେଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣମାନେ ନିଜ ନିଜର ଆଧାର ନମ୍ବର, ପାସୱାର୍ଡ଼ ଦେଇକି ଇନ୍ ମାନେ ସାଇନ୍ ଇନ୍ କଲା ପରେ ବା ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଆସିବ। ତେବେ ଦେଖିପାରୁଥିବେ, ଏଠାରେ ମୁଁ ଲଗ୍ଇନ୍ କରିଦେଲି ମୋ ଆଇଡି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲ୍ ସା କ'ଣ କରିବାର ଅଛି? କିଛି କରିବାର ନାହିଁ। ଏଇଠି ବାଁ ପଟେ ଯେଉଁ ଏଇପଟେ ଦେଖୁଛନ୍ତି ଅଛି, ଏଇପଟଟାକୁ ଆପଣ ସ୍କ୍ରୋଲ୍ କରିବାର ଅଛି। ଦେଖନ୍ତୁ, ଏଠାରେ ସ୍କ୍ରୋଲ୍ କରିଦେଲା ପରେ ଆପଣମାନଙ୍କୁ ଦେଖେଇଦେବ scheme and eligibility. Okay, scheme and eligibility ଦେଖିବେ, ଏଠି ଆପଣମାନେ କେଉଁ କେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍ ଅଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ସର୍ବ ତଳକୁ ଯିବେ, ଆପଣମାନଙ୍କର ଅଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ ଅଛି ଯେଉଁଟା ଆମର 22 ଡିସେମ୍ବର 2023, ଯେଉଁଟାକି ଲାଷ୍ଟ ଡେଟ୍ ଅଛି। ପିଲାମାନେ, ଲାଷ୍ଟ ଡେଟ୍ ପୂର୍ବରୁ ତୁମମାନେ ସବୁ ଆପ୍ଲାଏ କରିଦିଅ। ଯଦି ପାରୁଛ, କମ୍ପ୍ୟୁଟର ଦୋକାନରେ ଯାଇ କରିପାରିବ। ଯଦି ମୋବାଇଲରେ କିଛି ଡାଉଟ୍ ହେଉଛି, ନିଜେ ପକାଇ ପାରିବ, ନ ପକାଇ ପାରିବ। ଯେଉଁମାନେ ମୋବାଇଲରେ ପକାଇ ପାରୁଛ, ମୁଁ ଯେଉଁ ଯେଉଁ ପ୍ରୋସେସ୍ କହୁଛି, ସେ ପ୍ରୋସେସ୍ରେ ମଧ୍ୟ ପକାଇ ପାରିବ। ଏଠାରେ ତାହେଲେ ଆପ୍ଲାଏ ବଟନ୍କୁ କ୍ଲିକ୍ କରିଦେବେ। ଆପ୍ଲାଏ ବଟନ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ପପଅପ୍ଟି ଆସିବ, ଯେଉଁଟାକି ଆପଣଙ୍କର ଗାଇଡ଼ଲାଇନ୍ସ ଅଛି, ସବୁ ଇନଫର୍ମେସନ୍ ଅଛି। ଆପଣଙ୍କୁ କେୟାରଫୁଲି ପଢ଼ିବାର ଅଛି। ପଢ଼ିକି ତାପରେ ଦେନ୍ I agree. I agree ମାରିଲା ପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା ଆକାଡେମିକ୍ ଇୟର୍। ଆକାଡେମିକ୍ ଇୟର୍ 23-24, ସେଟା ତ ସେମିତି ରହିବ। ଡିପାର୍ଟମେଣ୍ଟ ପଳେଇ ଆସିବ। ପୋଷ୍ଟ ମାଟ୍ରିକ କେଉଁ ସ୍କିମ୍ରେ ଆପଣ ପକାଉଛନ୍ତି, ତା ବି ପଳେଇ ଆସିବ। ଦେଖନ୍ତୁ, ମୋ ନାଁ ପଳେଇ ଆସିଲା, ମୋ କାଷ୍ଟ ପଳେଇ ଆସିଲା। ଦେନ୍ ତାପରେ ଆମ ରିଲିଜିଅନ୍ ଆସିବ। ଆପଣମାନଙ୍କୁ ସେଟ୍ କରିବାର ଅଛି, ଏରା ସବୁ ଆସିବନି। ଆପଣଙ୍କୁ ସେଟ୍ କରି, ଯେଉଁମାନେ ପ୍ରଥମେ ପ୍ରଥମେ କରୁଛ, ସେମାନଙ୍କୁ ସବୁ ଏଇଟା ସବୁ କେୟାରଫୁଲି ସେଟ୍ କରିବ। ଯେହେତୁ ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ତ ମୋର ଅଲରେଡ଼ି ଫିଲ୍ ହେଇକି ଆଉଛି। ଦେଖ, ଏଠି ଡେଟ୍ ଅଫ୍ ବାର୍ଥ ଦେବ, ଦେନ୍ ହେଉଛି ଆଧାର ନମ୍ବରଟି ଦେଇଦେବ। ତାପରେ ଆପଣମାନଙ୍କର ଦେଖିପାରୁଥିବେ, ଏଠି କ'ଣ ମାଗୁଛି ନା, ଯଦି ଆପଣଙ୍କର ଆଧାର ନମ୍ବରଟି ଦେଲା ପରେ ଏଠି ଦେଖନ୍ତୁ, ଏଇଟା ବହୁତ ହିଁ important portion, "Your Aadhaar is seeded with your bank account and status is active." ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟା ସିଡେଡ଼ ଅଛି ବା ବ୍ୟାଙ୍କରେ ଲିଙ୍କ୍ ହେଇକି ଥିବେ, ଯଦି ଆପଣ ସେଇ ଆଧାର ନମ୍ବରଟି ଏଠାରେ ଦେଉଛନ୍ତି, ମାନେ ନିଜ ଆଧାର ନମ୍ବରଟି ଦେଲେ, ତ ନିଜ ଆଧାର ନମ୍ବର ଯଦି ଠିକ୍ସେ ବ୍ୟାଙ୍କ ଆକାଉଣ୍ଟ ସିଡେଡ଼ ଥିବ ବା ଡିବିଟି ସ୍କିମ୍ ଅନ୍ ହେଇକି ଥିବ, ତାହେଲେ ଆପଣଙ୍କର ଏଇଭଳିଆ ଗ୍ରୀନ୍ କଲର୍ ହେଇକି ଲେଖିଦେବ, "Your Aadhaar is seeded with your bank account and status is active." ଅର୍ଥାତ୍ ଆପଣଙ୍କର ପେମେଣ୍ଟ ଆସିବାର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ପିଲାଙ୍କର ଏଠାରେ ରେଡ଼୍ କଲର୍ ଛକି ପଡ଼ିକି ଲେଖିଦେବ, "Your Aadhaar is not seeded with your bank account and status is inactive," ସେମାନେ କ'ଣ କରିବେ? ନିଜେ ଆଧାର କାର୍ଡ଼ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ମାନେ ବ୍ୟାଙ୍କକୁ ଯାଇକି କ'ଣ ଜଏଣ୍ଟ କରିବେ ବା ଲିଙ୍କ କରେଇବେ। ତାପରେ ଆସିକି ଏଠାରେ ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲ? ଦେନ୍ ଆପଣଙ୍କୁ ଏଠି ଦେବାର ଅଛି ଆପଣଙ୍କୁ ମୋବାଇଲ ନମ୍ବର, ଯେଉଁଟା ଆପଣ ରେଜିଷ୍ଟର ବେଳେ ସେଇଟା ଫିଲ୍ ହେଇକି ଆସିବ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ। ଇମେଲ୍ ID ମଧ୍ୟ ଅଲରେଡ଼ି ଫିଲ୍ ହେଇକି ଆଇଥିବ। ଦେନ୍ ଆପଣଙ୍କର ଫାଦରଙ୍କ ନେମ୍ ଦେବେ, ଫାଦରଙ୍କର ଏଜୁକେସନାଲ୍ ଷ୍ଟାଟସ୍ ଦେବେ, ଦେନ୍ ଅକୁପେସନାଲ୍ କ'ଣ କରନ୍ତି ସେ କାମ, ତାକୁ ମଧ୍ୟ ଦେବେ। ତାପରେ ମାଆଙ୍କର ନାଁ ଦେଇଦେବେ, ମାଆଙ୍କର ଏଜୁକେସନାଲ୍ ଷ୍ଟାଟସ୍ ଦେବେ ଏବଂ ମାଆ କ'ଣ କରନ୍ତି ତାକୁ ମଧ୍ୟ ଦେବେ। ତାପରେ ଆପଣଙ୍କ ଗାର୍ଡ଼ିଆନ୍ ନାମ ଦେଇଦେବେ। ଗାର୍ଡ଼ିଆନ୍ ନେମ୍, ଯେଉଁମାନଙ୍କର ଗାର୍ଡ଼ିଆନ୍ ଅଛନ୍ତି ଗାର୍ଡ଼ିଆନ୍ ଦେଇପାରିବେ, ବାପାଙ୍କ ନାଁ ଦେଇଦେବେ, କିଛି କଥା ନାହିଁ। ଦେନ୍ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଗ୍ରାମ ପୋଷ୍ଟ ଦେବେ ବା ୱାର୍ଡ଼ ଦେବେ, ଦେନ୍ ପିନ୍କୋଡ଼୍ ଦେବେ। ଦେନ୍ ଆଡ୍ରେସ୍ ଆପଣଙ୍କୁ ଏଇ ଫର୍ମାଟ୍ରେ ଲେଖିବାର ଅଛି। ଯେଉଁ ଆଡ୍ରେସ୍ ସେଠି ଦେବେ, ତଳେ ମଧ୍ୟ ସେଇଆ ଲେଖିକି ଦେନ୍ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ବୁଝିପାରିଲେ? ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଗ୍ରୀନ୍ କଲର୍ ହେଇକି ଆପଣମାନଙ୍କର ୟେସ୍ ହେଇଯିବ। ଦେନ୍ ତାପରେ ଆସନ୍ତୁ ଆକାଡେମିକ୍ ଡିଟେଲ୍ସ। ଦେଖନ୍ତୁ, ଆପଣମାନେ ମାଟ୍ରିକ ଆନୁଆଲରେ ପାସ୍ କରିଛନ୍ତି, ସେଟା ଠିକ୍ ରହିବ। ଦେନ୍ ଯଦି ଆପଣମାନେ ପିଜି ଲେଭେଲରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏ 10thର ଦେଇଛି, ଏଇଠି ଆପଣଙ୍କୁ +2ର ଆଡ଼୍ କରିବାର ଅଛି। ଦେଖିପାରୁଥିବେ, ଏଠାରେ +2 ଅଛି। +2 ପରେ ଯଦି ଆପଣ +3 କରୁଛନ୍ତି, ତାହେଲେ +3ରେ ମଧ୍ୟ ଏଠି ଦେଇପାରିବେ। +3ରେ ଦେବେ। ଦେନ୍ ତାପରେ ଆପଣଙ୍କର ବୋର୍ଡ଼ ଚଏସ୍ କରିବେ। ତାପରେ ଏଠାରେ ପାସିଂ ଇୟର୍, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି, ତାକୁ ମଧ୍ୟ ଦେଇଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ମଧ୍ୟ ଦେବେ। ରୋଲ୍ ନମ୍ବର ଦେଲା ପରେ ଟୋଟାଲ୍ ମାର୍କ କେତେ ରଖିଛନ୍ତି ସେଟା ପଳେଇ ଆସିବ ଏବଂ କେତେ ସିକ୍ୟୋର କରିଛନ୍ତି ଦେଇଦେଲେ ଏଇଟା ଅଟୋମେଟିକାଲି ପରସେଣ୍ଟେଜ୍ କ୍ୟାଲକୁଲେଟ୍ ହେଇଯିବ। ପରସେଣ୍ଟେଜ୍ କ୍ୟାଲକୁଲେଟ୍ ହେଇଗଲେ ଆପଣ ଏଇ ଯେଉଁ ବ୍ରାଉଜର ଲେଖା ହେଇଛି, ଏ ବ୍ରାଉଜରକୁ ମାରିକି ନିଜର ଡକୁମେଣ୍ଟଟି ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଏଠାରେ ମୁଁ ଅପଲୋଡ଼ କରିଛି ମୋର ପୂର୍ବରୁ, ସେଥିପାଇଁ ଏମିତି ଗୋଟେ ପିଡିଏଫ୍ଟି ଆସୁଥିବ। ଆପଣମାନେ ଚାହିଁଲେ ପିଡିଏଫ୍କୁ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ ଡକୁମେଣ୍ଟ ଠିକ୍ସେ ଦିଆହେଇଛି କି ନାହିଁ। ବୁଝିପାରିଲେ? ଯେଉଁମାନେ +3ରେ ଆପ୍ଲାଏ କରୁଛ, ସେମାନେ ନିଜର 10th ଆଉ +2 ଦେବ। ଯେଉଁମାନେ ପିଜି ପାଇଁ ଆପ୍ଲାଏ କରୁଛ, ସେମାନେ ନିଜର 10th, +2, +3ର ସବୁ ଜିନିଷ ଦେଇଦେବ। ହେଲା? ତାପରେ ଦେଖନ୍ତୁ କୋର୍ସ ଇନଫର୍ମେସନ୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ କୋର୍ସ କରୁଛନ୍ତି। ଧରି ନିଅନ୍ତୁ ମୁଁ ଉତ୍କଳରେ ପିଜି କରୁଛି, ତ ଏଠା ଡିଷ୍ଟ୍ରିକ୍ଟ ଯିବ ଖୋର୍ଦ୍ଧା, ବ୍ଲକ୍ ଯିବ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲ୍ କର୍ପୋରେସନ୍, ଇନଷ୍ଟିଟ୍ୟୁସନ୍ ଏଠି ନାଁ ପଳେଇ ଆସିବ। ତାପରେ ନେଚର୍ ଅଫ୍ କୋର୍ସ ଆସିବ, ଜେନେରାଲ୍ କି ସେଲ୍ଫ ଫାଇନାନ୍ସ ଦେବେ। ଦେନ୍ ଆପଣଙ୍କର ତାପରେ ପଳେଇ ଆସୁଛି କ'ଣ, କୋର୍ସ ଦେବେ, କେଉଁ କୋର୍ସ ଆପଣ କରୁଛନ୍ତି, ଓଡ଼ିଆ, ଇଂଲିଶ, ଯାହା ବି କୋର୍ସ ନା। ଦେନ୍ ବ୍ରାଞ୍ଚ ବା ଷ୍ଟ୍ରିମ୍, ଆର୍ଟ୍ସ କି କମର୍ସ କି ଯାହା ଦେବେ। ଦେନ୍ ଆପଣଙ୍କର କରେଣ୍ଟ ଇୟର୍ କୋର୍ସ, କେଉଁ କୋର୍ସରେ, ମାନେ କୋର୍ସ ଯେଉଁ କରୁଛନ୍ତି ଆପଣଙ୍କର କେଉଁ ଇୟର୍, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି +3ର first year, second year, third year, ସେଇଟା ସବୁ ମେନସନ୍ କରିଦେବେ। ଦେନ୍ ଏନରୋଲମେଣ୍ଟ ନମ୍ବର, ଅର୍ଥାତ୍ ଆଡ଼ମିସନ୍ ନମ୍ବର ଆପଣଙ୍କର କ'ଣ ଅଛି। ଯେମିତି ଧରି ନିଅନ୍ତୁ ରୋଲ୍ ନମ୍ବରଟି ଏଠି ଦେଇଦେବେ ଏବଂ କେବେ ଆଡ଼ମିସନ୍ ନେଇଥିଲେ ତାକୁ ମଧ୍ୟ ଏଠାରେ ଦେଇଦେବେ। ଦେଇଦେଲା ପରେ, ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଆସିଯିବ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ଆଡ଼ମିସନ୍ ବା ରିଆଡ଼ମିସନ୍ ଡେଟ୍। ବୁଝିପାରିଲେ? ଆପଣ ଯେଉଁମାନେ ନୂଆ କରି ଫ୍ରେଶ୍ କରି ଆପ୍ଲାଏ କରୁଛନ୍ତି, ଏନରୋଲମେଣ୍ଟ ନମ୍ବର ଯାହା, ଆଡ଼ମିସନ୍ ନମ୍ବର ଯଦି ସେମ୍ ଥିବ ତାହେଲେ ସେମ୍ ହିଁ ଦେବେ, ନଚେତ ଆଡ଼ମିସନ୍ ନମ୍ବର ଥିଲେ ଆପଣମାନେ ଦେଖିକି ନିଜ ଡିଟେଲ୍ସ ଦେବେ। ତା ସହିତ ଆଡ଼ମିସନ୍ ବା ରିଆଡ଼ମିସନ୍ ଡେଟ୍ ଯଦି ଠିକ୍ ନୂଆ କରୁଛନ୍ତି, ତାହେଲେ ଏନରୋଲମେଣ୍ଟ ଡେଟ୍ ଯାହା, ଆଡ଼ମିସନ୍ ଡେଟ୍ ମଧ୍ୟ ସେଇଆ ରହିବ, ସେଇଆ ହିଁ ଦେବେ। ଏବଂ ଯେଉଁମାନେ ରିନ୍ୟୁ କରୁଛନ୍ତି, ସେମାନଙ୍କର ରିଆଡ଼ମିସନ୍ ଡେଟ୍ ମଧ୍ୟ ଦେଇପାରିବେ, ନଚେତ ଆଡ଼ମିସନ୍ ଡେଟ୍ ଦେଲେ ବି ଚଳିବ, କିଛି କଥା ନାହିଁ। ଯଦି ଆପଣମାନେ ଏଇ ଭିତରେ ଯଦି କିଛି ଏକ୍ଜାମ୍ ପାସ୍ କରିଥାନ୍ତି, ଯେମିତିକି ସପୋଜ୍ ଧରନ୍ତୁ ପିଜି ସେକେଣ୍ଡ ଇୟର୍ ପିଲାମାନେ, ସେମାନେ ଏଠାରେ ୟେସ୍ କରିବେ ଏବଂ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟଟି ଯାହା ଯେତିକି ସ୍କୋର୍ କରିଛନ୍ତି ଦେଇପାରିବେ। ନଚେତ ସେକେଣ୍ଡ ସେମିଷ୍ଟାର ଫାର୍ଷ୍ଟ ଏବଂ ସେକେଣ୍ଡ ଯଦି ଉଭୟ ବାହାରିଛି, ତାହେଲେ ଦେଇପାରିବେ। ଯଦି ତାଙ୍କର କିଛି କୌଣସି ରେଜଲ୍ଟ ଆସିନି, ତାହେଲେ ନୋ ମାରିକି ସେମାନେ ମଧ୍ୟ ଆଗକୁ କଣ୍ଟିନ୍ୟୁ କରିପାରିବେ। ବୁଝିପାରିଲ ତ? ଉପରେ ଏଠାରେ ମନେ ରଖ, ଏଇଠି ଥାର୍ଡ଼ ମାନେ ଏଇ ଉପରେ ତୁମେ ଯେଉଁ ଦେଇଛ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଯାହା ଡାଟା ଦେଇଥିବେ, ତଳେ ଦେଖନ୍ତୁ ଦେଇଥିବ ସେଇ data, details of last exam passed। ଆପଣମାନେ କେଉଁଟା ପାସ୍ କରିଛନ୍ତି? ଯେଉଁମାନେ ଫ୍ରେଶ୍ ପକାଉଛନ୍ତି ପିଜି ପିଲା, ସେମାନେ +3ର ଦେବେ। ଯେଉଁମାନେ ରିନ୍ୟୁ କରୁଛନ୍ତି, ସେମାନେ ନିଜର ଫାର୍ଷ୍ଟ ସେମିଷ୍ଟାର ମାର୍କସିଟ୍ ଦେଇପାରିବେ। ନିଜର ସବୁ ଡିଟେଲ୍ସ ଦେଇଦେବେ, କୋର୍ସ ଦେବେ, ପାସିଂ ଇୟର୍ ଦେବେ, ଟୋଟାଲ୍ ମାର୍କ ବା CGPA ଦେବେ, ସିକ୍ୟୁର CGPA ଦେବେ, ଦେନ୍ ପରସେଣ୍ଟେଜ୍ ଦେବେ, ଦେନ୍ ମାର୍କସିଟ୍ ଦେଇକି ଅପଲୋଡ଼ କରିବେ। ଆଉ ହଁ, ବହୁତ ମେନଲି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଖବର ମୁଁ କହି ରଖେ କି ପିଲାମାନେ, ଏଠି ତୁମେ ଯେଉଁ ନିଜର ଡକୁମେଣ୍ଟ ଅପଲୋଡ଼ କରିବ, ଯେଉଁ ପିଲାମାନେ ପିଜିରେ ରିନ୍ୟୁଆଲ୍ କରୁଛ, ତ ସେଇ ପିଲାମାନେ ଯେଉଁମାନେ ସେକେଣ୍ଡ ଇୟର୍ ହେଇଯାଉଛି, ପିଜି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେମାନେ କ'ଣ କରିବେ ନା, ସେମାନେ ଯଦି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଏଠାରେ ଦେବେ, ତ ମନେ ରଖ ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ସହିତ ଯେଉଁ ଆପଣଙ୍କର ରେଜଲ୍ଟର PDF ସହିତ ଆପଣମାନଙ୍କୁ, ମନେ ରଖନ୍ତୁ, ରେଜଲ୍ଟର PDF ସହିତ, ରେଜଲ୍ଟ PDF ସହିତ ଆପଣମାନଙ୍କୁ ଦେବାକୁ ପଡ଼ିବ ନା କ'ଣ ନା ସେକେଣ୍ଡ ସେମ୍ର ଆଡ଼ମିଟ୍ କାର୍ଡ଼ର PDF ବା ଫଟୋଟିକୁ ଆଟାଚ୍ କରି। ବୁଝିଲେ? ସେକେଣ୍ଡ ସେମ୍ର ଆଡ଼ମିଟ୍ କାର୍ଡ଼, ବୁଝିପାରୁଛନ୍ତି? କାହିଁକି ନା ଆପଣମାନଙ୍କର second sem admit card government ଦେଖିଲେ ସେ ଜାଣିବ ନାଇଁ, ଆପଣ ସେକେଣ୍ଡ ସେମ୍ ଦେଇସାରିଲେ ପିଜିରେ, ଦେନ୍ ଆପଣଙ୍କର ଥାର୍ଡ଼ ସେମ୍ ଚାଲିଛି ବା ଥାର୍ଡ଼ ସେମ୍ ଦେଉଛନ୍ତି ବା ଥାର୍ଡ଼ ସେମ୍ ଦେଇସାରିଲେ ଆପଣମାନେ ସେକେଣ୍ଡ ଇୟର୍ ହେଲେ, ତ ସେଥିପାଇଁ ସେ ଫଣ୍ଡିଂ ରିଲିଜ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ଯେହେତୁ ଆପଣଙ୍କର ଏଇଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି ଅଂଶୀଦାର ରହୁଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଡିଟେଲ୍ସ ମାଗୁଛି। ତେଣୁକରି ଯେଉଁ ପିଲାମାନେ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରୁଛନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ସେମାନେ ନିହାତି ଭାବରେ ନିଜର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ସହିତ ସେକେଣ୍ଡ ସେମିଷ୍ଟାରର ଆଡ଼ମିଟ୍ କାର୍ଡ଼ ମଧ୍ୟ ଅପଲୋଡ଼ କରିବା ନିହାତି ଅପରିହାର୍ଯ୍ୟ। ନଚେତ୍ ସେଟା ମାନେ ଡିପାର୍ଟମେଣ୍ଟ ୱାଇଜ୍ ରିଭର୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ଦେନ୍ ଦେଖନ୍ତୁ, ଏସବୁ ଡିଟେଲ୍ସ ଆପଣମାନେ କଲା ପରେ ଆପଣ ଆସିବେ କ'ଣ ନା account information. Account information last page ଆପଣଙ୍କର ଥାଏ। ଦେନ୍ ଆକାଉଣ୍ଟ ଇନଫର୍ମେସନ୍ରେ ଦେଖନ୍ତୁ, ଆପଣଙ୍କୁ ଦେବାର ଅଛି IFSC code ଦେଇଦେବେ। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ପଳେଇ ଆସିବ ଏଠି, account holder name, account number, ତାପରେ ରି ଆକାଉଣ୍ଟ ଟାଇପ୍ କରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ସିଡେଡ଼ ଅଛି, ଦେନ୍ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିଦେବେ। ଦେନ୍ ଏଠାରେ ପାସବୁକ୍ର PDFଟି ଅପଲୋଡ଼ କରିଦେବେ। ବୁଝିପାରିଲେ? ଏତିକି ଜିନିଷ କରିଗଲା ପରେ ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଟୋଟାଲି ଇଏ ହେଇଯିବ, ଟୋଟାଲି କମ୍ପ୍ଲିଟ୍ ହେଇଯିବ। ତା ଭିତରେ ଆଉ କିଛି କିଛି ପ୍ରୋସେସ୍, ଯେହେତୁ ମୁଁ ଅଲରେଡ଼ି ଆପ୍ଲାଏ କରିଦେଇଛି, ମୁଁ ସେକେଣ୍ଡ ଇୟର୍ ପିଲା, ମୋତେ ଆସୁନି, ତ ମୁଁ ଏଥିରେ କହିଦେଉଛି। ଏଟାରେ ଆପଣଙ୍କର ମେନଲି ମାଗିବ କ'ଣ ନା ଆପଣଙ୍କର ପିଲାମାନେ ମନେ ରଖ, ଏଠାରେ ଅଦର ଡକୁମେଣ୍ଟ ମାଗିବ, କାଷ୍ଟ ସାର୍ଟିଫିକେଟ୍ ମାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ, BSc ବା ବୋର୍ଡ଼ ସାର୍ଟିଫିକେଟ୍ ମାଗିବ, ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମାଗିବ। ଟୋଟାଲି ତିନିଟା ସାର୍ଟିଫିକେଟ୍ ଆପଣଙ୍କର କମ୍ପଲସରି ଏଠାରେ ମାଗିବ, ହେଲା। ଯେଉଁଟା ହେଉଛି କାଷ୍ଟ ସାର୍ଟିଫିକେଟ୍ ମନେ ରଖ, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ 10th certificate, ଦେନ୍ ଆପଣଙ୍କର ମାଗିବ କ'ଣ ନା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର PDF। ଦେନ୍ ଆପଣଙ୍କୁ ଆଉ ଗୋଟେ ମାଗିବ, ଯଦି ଆପଣ ହଷ୍ଟେଲର, ଦେନ୍ ତାହେଲେ ଆପଣ ହଷ୍ଟେଲର ବୋର୍ଡ଼ର ସାର୍ଟିଫିକେଟ୍ ଦେବେ, ହେଲା। ହଷ୍ଟେଲର ବୋର୍ଡ଼ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି। ଯଦି ଆପଣ ହଷ୍ଟେଲ ରହୁନାହାନ୍ତି, ତାହେଲେ ବୋର୍ଡ଼ର ସାର୍ଟିଫିକେଟ୍କୁ ସ୍କିପ୍ କରିଦେଇକି ଆଉ ଅଦର ଯେତିକି ଯାହା ସାର୍ଟିଫିକେଟ୍ କହିଲେ ଆପଣଙ୍କୁ ଲାଗିଯିବ। ବୁଝିପାରିଲେ? ଆଉ ମେନଲି ଯେଉଁ ପିଲାମାନେ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରୁଛନ୍ତି, ସେମାନେ ନିଜ ମାର୍କସିଟ୍ ସହିତ ନିଜର ଆଡ଼ମିଟ୍ କାର୍ଡ଼ର ଫଟୋକୁ ଆଟାଚ୍ କରିକି ଦେବେ। ତା ସହିତ ଜେରକ୍ସ କରିକି ଆପଣମାନେ କ'ଣ କରିବେ ନା ଆପଣମାନେ ନେଇକି ଡିପାର୍ଟମେଣ୍ଟରେ ବା ଆପଣଙ୍କର ଯେଉଁ ସେକ୍ସନରେ ଦିଆହେଉଛି ସ୍କଲାରସିପ୍ ଭେରିଫାଏ ପାଇଁ ଇନଷ୍ଟିଟ୍ୟୁସନ୍ ଲେଭେଲର, ସେଠି ନେଇକି ଡିପୋଜିଟ୍ କରିବେ। ଟୋଟାଲ୍ ଏଇଭଳି ପ୍ରୋସେସ୍ ବା ଏଇଭଳି ମାଧ୍ୟମରେ ଆପଣମାନେ ପିଲାମାନେ ନିଜ ମୋବାଇଲରେ ବହୁତ ସରଳ ଭାବରେ, ବହୁତ ସହଜ ଉପାୟରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁକରି ପିଲାମାନେ କେହି ପ୍ୟାନିକ୍ ହୁଅନି, ଆରାମସେ ଆପ୍ଲାଏ କର। ଯେହେତୁ ଡେଟ୍ ଅଛି, ଧୀରେ ସୁସ୍ଥ ଭାବରେ ଠିକ୍ସେ କର, ମାନେ ତର୍ଜମା କରି କରି କର, କିଛି ଭୁଲ ବା ତ୍ରୁଟି କର ନାହିଁ। ଯାହାଫଳରେ ଯଦି ବି ହେଇଯାଉଛି କିଛି ଭୁଲ, ନିଜ ଇନଷ୍ଟିଟ୍ୟୁସନ୍ ଲେଭେଲରେ ଯାଇକି ତାକୁ ରିଭର୍ଟ କରିକି ଏଇନା କରେକ୍ସନ୍ କରେଇ ନିଅ। ବାସ୍, ଏତିକି ତ ଥିଲା ଟୋଟାଲି ଡିଟେଲ୍ସ, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, କ'ଣ କେମିତି ସବୁ ପ୍ରୋସେସ୍ ରହିଥିଲା। ବହୁତ ସାରା ରିକ୍ୱେଷ୍ଟ ପରେ ମୁଁ ଏଇଟା ବନେଇଲି। ତେଣୁକରି ଭିଡ଼ିଓଟିକି କେମିତି କ'ଣ ଲାଗିଛି, ଭିଡ଼ିଓଟିକି ଆପଣଙ୍କୁ ହେଲ୍ପଫୁଲ୍ ହେଲା କି ନାହିଁ, ଫିଡ଼ବ୍ୟାକ୍ ସହିତ ନିହାତି କମେଣ୍ଟରେ ସେକ୍ସନରେ ଜଣେଇବେ, ଯାହାଫଳରେ ମୁଁ ଜାଣିପାରିବି କେମିତି କ'ଣ ଭିଡ଼ିଓଟି ହେଉଛି। ତେବେ ଏଇ ଭିଡ଼ିଓରେ ତ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।